ତ hi friends, welcome to my channel Divyan Classes। ତ ସାଙ୍ଗମାନେ, ଆଜି କୌଣସି ଆମେ ଲାଇକ୍, ସବସ୍କ୍ରାଇବ୍, ସେୟାର କଥା କହିକି ଟାଇମ୍ ୱେଷ୍ଟ କରିବା ନାହିଁ, କାହିଁକିନା ଆଉ ମାତ୍ର ଗୋଟେ ରାତି ପରେ କାଲି ତୁମେ ଏକ୍ଜାମ୍ ହଲ୍ରେ ବସିବ। ତେଣୁକରି ତୁମମାନଙ୍କର ରିକ୍ୱେଷ୍ଟ କ୍ରମେ ଆଜିର ଭିଡ଼ିଓଟି ତୁମମାନଙ୍କର OTET ଏକ୍ଜାମ୍ରେ ତୁମେ କ'ଣ କରିବ, କେମିତି କ'ଣ ଆନ୍ସର୍ ଲେଖିବ, ସେସବୁ ପ୍ଲାନିଂ ପାଇଁ ଏ ଭିଡ଼ିଓଟି। ତ ଭିଡ଼ିଓଟି ଦେଖିବ, ବେଶୀ ଲଙ୍ଗ୍ କରିବାନି, ସର୍ଟ ଟାଇମ୍ରେ ମାନେ ଭିଡ଼ିଓଟି ସାରିଦେବା, ଠିକ୍ ଅଛି। ଆଉ ଏ ଭିଡ଼ିଓରେ ମେନ୍ ଜିନିଷ ଗୁଡ଼ାକ ମୁଁ ତୁମକୁ କହିବି, ତୁମେ କେମିତି କ'ଣ ନିଜକୁ ଏକ୍ଜାମ୍ ହଲ୍ରେ ବସିକି, ଖାସ୍ କରି ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆଟେଣ୍ଡ କରୁଛ, ଠିକ୍ ଅଛି, ସେମାନେ କେମିତି କ'ଣ କରିବ। ଓକେ, ତ ଦେଖ, ଟୋଟାଲ୍ ଆମର 150ଟି କ୍ୱେଶ୍ଚନ୍ ଆସୁଛି। 150ଟି କ୍ୱେଶ୍ଚନ୍ ପାଇଁ ଆମକୁ ଟାଇମ୍ ଦେଇଛି ସେ କେତେ? 2 ଘଣ୍ଟା 30 ମିନିଟ୍, 2.5 ଘଣ୍ଟା ଟାଇମ୍ ଦେଇଛି। ଓକେ, ତ ଏ 2.5 ଘଣ୍ଟା ବୋଲି ଫାଷ୍ଟ ତୁମେ ମାଇଣ୍ଡରୁ ହଟେଇ ଦିଅ। 2.5 ଘଣ୍ଟା ଟାଇମ୍ ବୋଲି ତୁମେ ମାଇଣ୍ଡରୁ ହଟେଇ ଦିଅ, କାହିଁକି ନା ଦେଖ, ଏଇଟା ତୁମର ଅନଲାଇନ୍ ହେଉନି, ଏଇଟା ତୁମର ଅଫଲାଇନ୍ ହେଉଛି। ଓକେ, ଅଫଲାଇନ୍ରେ ତୁମେ 2.5 ଘଣ୍ଟାକୁ 2.5 ଘଣ୍ଟା ବୋଲି ଭାବିଲେ ଟାଇମ୍ ମ୍ୟାନେଜମେଣ୍ଟ କରିପାରିବ ନାହିଁ। କାହିଁକି ନା ଦେଖ, ଅନଲାଇନ୍ରେ କ'ଣ ହୁଏ ନା, ତୁମେ ଆନ୍ସର୍ ଦେଖିଲ, ତାକୁ ଟିକ୍ ମାରିଲ, ପୁଣି ସେକେଣ୍ଡ ଆନ୍ସର୍ ଦେଖିଲ, ଟିକ୍ ମାରିଲ, ପଳେଇଲ, ଆକୁ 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 ଏମିତି ପଳେଇବ। ଓକେ, କିନ୍ତୁ ଅଫଲାଇନ୍ କଥା ତ ସମସ୍ତେ ଜାଣିଛ। ଏଠି କ'ଣ ହେବ? ଏଠି ତୁମକୁ ରାଉଣ୍ଡ କରିବାର ଅଛି, ବୁଝୁଛ ନାହିଁ? ଏଠି ତୁମକୁ ରାଉଣ୍ଡ କରିବାର ଅଛି। ଆଉ ଧରିନିଅ ଗୋଟେ ରାଉଣ୍ଡକୁ ତୁମେ ଯଦି ପାଖାପାଖି 5ରୁ 10 ସେକେଣ୍ଡ ବି ଟାଇମ୍ ନେଉଛ, ନିହାତି ଲାଗିବ ନା, 5ରୁ 10 ସେକେଣ୍ଡ ତ ଲାଗିବ, ଠିକ୍ ଅଛି। ଆଉ 10 ସେକେଣ୍ଡ ବି ଧରିନିଅ, 10 ସେକେଣ୍ଡ ହେଲେ ତୁମକୁ 150ଟି କ୍ୱେଶ୍ଚନ୍ ପାଇଁ କେତେ ସେକେଣ୍ଡ ସମୟ ଲାଗିଲା ମୋତେ କୁହ। ଓକେ, ମାନେ ଯଦି 10 ସେକେଣ୍ଡ ନେଉଛ, ପାଖାପାଖି 5 6ଟି କ୍ୱେଶ୍ଚନ୍ ତୁମର ଗୋଟେ ମିନିଟ୍ ଯିବ। ଏମିତି ଯଦି ଦେଖିବା, ତୁମର କେଉଁ ପିଲା 15 ସେକେଣ୍ଡ କି 20 ସେକେଣ୍ଡ ବି ନିଏ, ଯେ ଆରାମରେ ବୁଲେଇବ, ଠିକ୍ ଅଛି। ତ ଏଠି ତୁମେ ଯଦି ଦେଖିବ, ତୁମର ପାଖାପାଖି 15ରୁ 20 ମିନିଟ୍ ତୁମର ରାଉଣ୍ଡ କରିବାରେ ଚାଲିଯିବ। ବୁଝି ହେଉଛି? 150ଟି କ୍ୱେଶ୍ଚନ୍କୁ ରାଉଣ୍ଡ କରିବାରେ ତୁମର 15ରୁ 20 ମିନିଟ୍ ଚାଲିଯିବ। ତ ତୁମେ ଯଦି 2.5 ଘଣ୍ଟାରୁ 20 ମିନିଟ୍ କାଟିଦେବ, ଆଉ ତୁମର କେତେ ବଳୁଛି? 2 ଘଣ୍ଟା 10 ମିନିଟ୍ ବଳୁଛି, ଠିକ୍ ଅଛି। ତ ଏହି ହିସାବରେ ନିଜକୁ ପ୍ରସ୍ତୁତ କର। ଏତିକି ଟାଇମ୍ରେ ତୁମକୁ ସବୁ କ୍ୱେଶ୍ଚନ୍ ଗୁଡ଼ା ପଢ଼ିକି ତାର ଆନ୍ସର୍କୁ ଟିକ୍ ମାରିବାର ଅଛି। ଓକେ, ଆଉ 20 ମିନିଟ୍ରେ ତାକୁ ଗୋଲ ବୁଲାଇବାର ଅଛି। ଓକେ, ତ OTET କଥା ଯଦି କହିବି ମୁଁ, ତୁମର ପେଡାଗୋଜି ଯେଉଁ 30 ଅଛି, ଏଠିରେ ତୁମକୁ ଟାଇମ୍ ମାନେ ଜଷ୍ଟ ତୁମେ କ୍ୱେଶ୍ଚନ୍ ପଢ଼ିଲ, ଆନ୍ସର୍କୁ ଟିକେ ଭାବିଲ, ଆନ୍ସର୍ ଦେଲ, ମାନେ ଟିକ୍ କଲ। ଏଠି ଗୋଟେ ମିନିଟ୍ରୁ ଅଧିକ ଟାଇମ୍ ଜମା ଲାଗିବ ନାହିଁ, ଗୋଟେ ମିନିଟ୍ ବି ଲାଗିବ ନାହିଁ। ଯେଉଁ କ୍ୱେଶ୍ଚନ୍ ଡାଇରେକ୍ଟ ଅଛି, ତାକୁ ତୁମେ 20ରୁ 30 ସେକେଣ୍ଡ ଭିତରେ ହିଁ ସଲ୍ଭ କରିଦେବ। ଓକେ, ତୁମର OTET ପାଇଁ ଯଦି ଟାଇମ୍ ଟେକିଂ କଥା କହିବି, କେଉଁଥିରେ ବେଶୀ ଟାଇମ୍ ତୁମର ଲାଗୁଛି? ଦୁଇଟା ଜିନିଷରେ ତୁମର ବେଶୀ ଟାଇମ୍ ଲାଗିବ। ଗୋଟେ ହେଲା ତୁମର ପ୍ୟାସେଜ୍, ପ୍ୟାସେଜ୍କୁ ପଢ଼ିକି ତାକୁ ବୁଝିକି ଆନ୍ସର୍ ଦେବାକୁ ପଡ଼ିବ, ତେଣୁକରି ଏଠି ଟିକେ ଟାଇମ୍ ଲାଗିବ। ଆଉ ଗୋଟେ ହେଲା ତୁମର ମ୍ୟାଥର କଣ୍ଟେଣ୍ଟ ପାର୍ଟ, ବୁଝିହେଲା? ଏଇ ଦୁଇଟି ଜିନିଷରେ ତୁମକୁ କ'ଣ ହେବ ନା, ମାନେ 20 ମାର୍କ ଯେଉଁ ପଡ଼ୁଛି ତୁମର ମ୍ୟାଥର କଣ୍ଟେଣ୍ଟ ପାର୍ଟ, ଆଉ 20 ମାର୍କ ପଡ଼ୁଛି ତୁମର ପ୍ୟାସେଜ୍। ଏଇ ଦୁଇଟି ତୁମର ପିଓର ମାର୍କ, ଆଉ ଏଇଥିରେ ହିଁ ତୁମକୁ ଟିକେ ବେଶୀ ଟାଇମ୍ ଦେବାକୁ ପଡ଼ିବ ଅନ୍ୟ କ୍ୱେଶ୍ଚିନ୍ ଅପେକ୍ଷା। ଓକେ, ତ ମୁଁ କ'ଣ କହୁଛି ଶୁଣ। ତୁମେ ଆଗ ଏକ୍ଜାମ୍ ହଲ୍କୁ ଢୁକି ସାରିଲା ପରେ କ'ଣ କ'ଣ ନେବ ସବୁ ସମସ୍ତେ ଜାଣିଥିବ, ଠିକ୍ ଅଛି। ତୁମର ଆଡ଼ମିଟ୍ କାର୍ଡ଼ ସହିତ ତୁମେ କୌଣସି ଏକ ID proof ନେବ, ଠିକ୍ ଅଛି। ଆଉ ID proof ମାନେ ଦେଖେଇକି ତୁମେ ଏକ୍ଜାମ୍ ହଲ୍କୁ ଏଣ୍ଟ୍ରି କରିବ। ଓକେ, ତ ଏଣ୍ଟ୍ରି କଲା ପରେ ତୁମେ ସମସ୍ତେ ନିଜକୁ ମାନସିକ ଆଉ ଶାରୀରିକ ସ୍ତରରେ ପୁରା ପ୍ରସ୍ତୁତ କରି ରଖିଥିବ ଯେ ନା, ମୁଁ ଏଥର କ୍ୱାଲିଫାଏ କରିବି। ପଜିଟିଭ୍ ଥିଙ୍କିଂରେ ଥିବ, ଡର ଭୟ କିଛି ମନକୁ ଆଣିବ ନାହିଁ। କାରଣ ତୁମେ ଯଦି ମାଇଣ୍ଡକୁ ତୁମେ ଷ୍ଟ୍ରେସ୍ ଦେଇଦେଲ, ଡରିଦେଲ, ତାହେଲେ ତୁମେ କ୍ୱେଶ୍ଚନ୍ ଗୁଡ଼ାକ ଜାଣିଥିଲେ ବି ତୁମକୁ ଡାଉଟ୍ ଡାଉଟ୍ ପରି ଲାଗିବ ଅପସନ୍ ଦେଖିକି, ଆଉ ତୁମେ ସେଠି ଭୁଲ ଭାଲ କରିକି ଆସିବ। ଓକେ, ତ ନିଜକୁ ଫାଷ୍ଟ ପ୍ରସ୍ତୁତ ରଖିବ ଯେ ପଜିଟିଭ୍ ଭାବିବ ନା ହେଇଯିବ, କିଛି କଥା ନାହିଁ, ମୋର ହେଇଯିବ। ଓକେ, ଆଉ ସମସ୍ତଙ୍କୁ ମୁଁ କହୁଛି ଦେଖ, ଯେଉଁମାନେ ତ ମାନେ ନିଜକୁ ଅଲରେଡ଼ି ପ୍ରିପେୟାର କରିଛ ଯେ ମୁଁ କେମିତି କ'ଣ କରିବି, ସେଇଟା ଅଲଗା କଥା। କିନ୍ତୁ ମୁଁ ମୋ ଏକ୍ସପିରିଏନ୍ସରୁ ଯାହା କହୁଛି, ତୁମେମାନେ ମ୍ୟାଥ୍କୁ କେହି ବି କଣ୍ଟେଣ୍ଟ ପାର୍ଟକୁ ଆଗ କରିବ ନାହିଁ। କାହିଁକିନା ଦେଖ, ମ୍ୟାଥର ଗୋଟେ ଗୋଟେ କ୍ୱେଶ୍ଚନ୍ ଏମିତି ହେବ, ତୁମେ କରୁଥିବ କରୁଥିବ, ସପୋଜ୍ ଧରିନିଅ ପରସେଣ୍ଟେଜର ଗୋଟେ କ୍ୱେଶ୍ଚନ୍ ଅଛି, ତୁମେ ତାର ଆନ୍ସର୍ ବାହାର କରୁଛ। ଓକେ, ଆନ୍ସର୍ ବାହାର କରୁଛ କରୁଛ କରୁଛ, 4-5 ମିନିଟ୍ ହେଇଗଲାଣି, ତୁମର ଆନ୍ସର୍ ବାହାରୁ ନାହିଁ, ଠିକ୍ ଅଛି। କିନ୍ତୁ ବାହାରିଲା ବାହାରିଲା ପରି ହେଉଛି, ସେଇ ଜାଗାରେ ତୁମେ କ୍ୱେଶ୍ଚନ୍ଟି ଛାଡ଼ି ପାରିବନି କି କ୍ୱେଶ୍ଚନ୍ଟିକୁ ତୁମେ ଧରିପାରିବନି। ଓକେ, ଆଉ ଯଦି କ୍ୱେଶ୍ଚନ୍ଟିକୁ ଧରିଲ, ତୁମର ସେ ଗୋଟେ କ୍ୱେଶ୍ଚନ୍ 5-10 ମିନିଟ୍ ପଳେଇଯିବ। ବୁଝି ହେଉଛି ନା ନାହିଁ? ତେଣୁକରି ମୋ ଯଦି କଥା ମାନିବ ତୁମେ, ଫାଷ୍ଟ ତୁମେ କ'ଣ କରିବ ନା, ତୁମର ଯେଉଁ CDP ପେଡାଗୋଜି ହେଲା କିମ୍ବା ଅନ୍ୟାନ୍ୟ କଣ୍ଟେଣ୍ଟ ପେଡାଗୋଜି, ଓଡ଼ିଆ ପେଡାଗୋଜି ହେଲା, ଇଂଲିଶ ପେଡାଗୋଜି, ଏ ପେଡାଗୋଜି ସବୁ ତ ତୁମର 70 ମାର୍କ ଆସୁଛି। ତୁମକୁ ମୁଁ ବାର ବାର ବୁଝାଉଛି ଯେ CDPରେ 30 ଆଉ ବାକି ପେଡାଗୋଜି ସବୁ 10 10 ହେଲେ 40, ଟୋଟାଲ୍ 70 ମାର୍କ ପେଡାଗୋଜି ଆସୁଛି, ହଁ ନା ନାହିଁ? ଏଇ 70କୁ ଫାଷ୍ଟ କରିଦେବ। ଓକେ, ତା ସହିତ ଇଂଲିଶ ଗ୍ରାମାର, ଓଡ଼ିଆ ଗ୍ରାମାର, ତୁମର EVSର କଣ୍ଟେଣ୍ଟ ପାର୍ଟକୁ କରିଦେବ। ତୁମର ଗଲା କେତେ? 70 40 110 ପଳେଇଗଲା ତୁମର। ଓକେ, 110 ତୁମର ପଳେଇଗଲା। ଆଉ ରହିଲା ତୁମର କେତେ ମାର୍କ? 40 ମାର୍କ, ଯେଉଁଟାକି ତୁମର ପେସେଜ୍ ଆଉ ମ୍ୟାଥ୍। ଓକେ, ତାପରେ ତୁମେ କ'ଣ କରିବ? ଶାନ୍ତିରେ ଟାଇମ୍ ଦେଖିବ। ଟାଇମ୍ ମାନେ ତୁମ ପାଖରେ ଯଦି ଆଭେଲେବୁଲ୍ ଅଛି।
ତୁମେ କ'ଣ କରିବ ନା ଶାନ୍ତିରେ ମ୍ୟାଥ୍କୁ କରି ବସିବ। ଆଉ ଯଦି ଟାଇମ୍ ତୁମର ସର୍ଟ ଅଛି, ଆଗ ପେସେଜକୁ କରିବ, ଠିକ୍ ଅଛି? ଟାଇମ୍ ତୁମକୁ ଯଦି ଲାଗୁଛି ସର୍ଟ ଅଛି, ତୁମେ ଆଗ ପେସେଜକୁ କରିବ, ଠିକ୍ ଅଛି ନା? ପେସେଜକୁ କରିକି ତୁମେ କ'ଣ କରିବ, ତାର ଟିକ୍ ମାରିକି ତାର ଆନ୍ସର୍ ତୁମକୁ କରିଦେଇ ସାରିଲା ପରେ ତାପରେ ଏଥର ମ୍ୟାଥ୍କୁ ଆସିବ। ଓକେ, ଆଉ ମ୍ୟାଥ୍କୁ ଆସିଲା ପରେ ପୁଣି ଦେଖ, କହୁଛି ଗୋଟେ କଥା, ମ୍ୟାଥ୍ରେ ଯେଉଁମାନେ ଟିକେ ଦୁର୍ବଳ ଅଛ କିମ୍ବା ତୁମକୁ ଲାଗୁଛି ଯେ ଏଇ କ୍ୱେଶ୍ଚନ୍ଟି ମୁଁ ଆନ୍ସର୍ ଦେଇପାରିବି ନାହିଁ, କ୍ୱେଶ୍ଚନ୍ଟି ପଢ଼ିଲ, ତୁମକୁ ଲାଗିଲାନି ଯେ ଏ କ୍ୱେଶ୍ଚନ୍ ମୋ ଦ୍ୱାରା ହେବ, ଓକେ, ତାହେଲେ ପରବର୍ତ୍ତୀ ନମ୍ବରକୁ ତୁମେ ସ୍କିପ୍ କରିଯିବ। କାହିଁକିନା ଦେଖ, ତୁମେ ଟୋଟାଲ୍ 150 ନମ୍ବର ତୁମକୁ ପଢ଼ିବାର ଅଛି। ତୁମେ ଯେଉଁ 150 କ୍ୱେଶ୍ଚିନ୍ ଅଛି, 150ରୁ 150 କ୍ୱେଶ୍ଚିନ୍ ତୁମକୁ ପଢ଼ିବାର ଅଛି। ଏମିତି ନୁହେଁ ଯେ ତୁମେ 130ଟି କ୍ୱେଶ୍ଚିନ୍ ପଢ଼ିଲ ଆଉ 20ଟି କ୍ୱେଶ୍ଚିନ୍କୁ ଆଖି ବୁଜି ତୁମେ ଗୋଲ ବୁଲେଇବ, କାରଣ ସେଇ 20ଟି କ୍ୱେଶ୍ଚିନ୍ ଭିତରୁ କିଛି ଜାଣିଥାଇପାର। ତ ମ୍ୟାଥ୍ କଣ୍ଟେଣ୍ଟରେ ବି ଏମିତି ଏତେ ମାନେ ଭିଡ଼ ଜିନିଷ ପଡ଼ୁନି ଯେ ତମେ ମାନେ ଜାଣିବ ନାହିଁ। ଯେଉଁମାନେ 8, 9 ମେଟ୍ରିକରେ ଭଲ କି ଟିକେ ପଢ଼ିଛ କିମ୍ବା ଏଯାଏ ଏତେ ବୟସ ହେଲାଣି ତୁମମାନଙ୍କୁ, ତୁମେ ଏତେ ଗୁଡ଼ିଏ ଏକ୍ଜାମ୍ ଦେଇଛ, କିଛି ନହେଲେ ବି ତୁମେ 20ରୁ ମିନିମମ୍ ତ 8-10 ମାର୍କ ତୁମେ ମାନେ ଆଟେଣ୍ଡ କରିପାରିବ। ଆଉ ଯେଉଁ 5-10 ମାର୍କ ଅଛି ଜାଣୁନ, ସେଇଟାକୁ ତୁମେ ସ୍କିପ୍ କରିଦେବ। ଓକେ, ଲାଷ୍ଟକୁ ଦେଖିଲ ତୁମ ପାଖରେ ଟାଇମ୍ ବଳି ପଡ଼ିଲା, ସବୁ ସରିଗଲା, 5-10ଟି ଅଛି, ବାସ୍ ସେଇ 5-10ଟି କ୍ୱେଶ୍ଚନରେ ତୁମେ ନିଜକୁ ସମର୍ପିତ କରିଦେବ। ଓକେ, ତ ଏମିତି ଗୋଟେ ଷ୍ଟ୍ରାଟେଜି ବନ, ନିଜକୁ ନିଜେ ପ୍ରସ୍ତୁତ କର, ନିଜ ମେଣ୍ଟାଲି ନିଜକୁ ପ୍ରିପେୟାର କର କେମିତି କ'ଣ କରିବ, ଠିକ୍ ଅଛି? କାହିଁକି ମୁଁ ଏମିତି କହୁଛି ଦେଖ, ଯଦି ତୁମେ ଷ୍ଟାର୍ଟିଂରୁ ଗଲ, CDP କରିଦେଲ, ତାପରେ ତୁମେ ସିଧା ମ୍ୟାଥ୍କୁ ପଳେଇଗଲ, ମ୍ୟାଥ୍ରେ କଲ, ମ୍ୟାଥ୍ରେ କରୁ କରୁ ତୁମର ହେଲା ନାହିଁ କିଛି କ୍ୱେଶ୍ଚନ୍, ଗୋଟେ ଦୁଇଟା କ୍ୱେଶ୍ଚନ୍ ହେଲା ନାହିଁ, ମାନେ ଦେଖିଲ ପୁଣି ଗୋଟେ ଏମିତି 5-7ଟା କ୍ୱେଶ୍ଚନ୍ ତୁମର ଆସୁନାହିଁ, ସେଇଠି ତୁମେ କ'ଣ ନିଜକୁ ମାନେ ବାନ୍ଧିକି ରଖିଦେଲ, ତାପରେ ତୁମେ ଡିଷ୍ଟ୍ରାକ୍ଟ ହେଇଯିବ, ତୁମର ମାଇଣ୍ଡ ଆଉ କାମ କରିବ ନାହିଁ, ଠିକ୍ ଅଛି? ସେଇଥିରେ ହିଁ ତୁମ ମାନେ ମାଇଣ୍ଡକୁ ତୁମେ ଆଉ ତୁମେ ଅନ୍ୟଥିରେ ଖଟେଇ ପାରିବ ନାହିଁ, ବୁଝିପାରୁଛ ନା ନାହିଁ? ତ ଏଇ ମ୍ୟାଥ୍ କଣ୍ଟେଣ୍ଟ ପାର୍ଟକୁ ତୁମେ କାଇଣ୍ଡଲି, ଯେଉଁମାନେ ମ୍ୟାଥ୍ରେ ଟିକେ ଫିଲ୍ କରୁଛ ଯେ ମୁଁ ମୋ ଦ୍ୱାରା ହେବ ନାହିଁ କ'ଣ, ଆଉ ସମସ୍ତଙ୍କୁ ମୁଁ ବି କହିବି, ଠିକ୍ ଅଛି, ୟାକୁ ଟିକେ ଲାଷ୍ଟରେ କରିବାକୁ ଚେଷ୍ଟା କରିବ। ଓକେ, ତ ଏଇଟା ଗଲା ମ୍ୟାଥ୍ର କାହାଣୀ, ବୁଝି ହେଉଛି? ଆଉ ପେସେଜ୍ ଆଉ ମ୍ୟାଥ୍ ଏ ଦୁଇଟା ତୁମର ଟାଇମ୍ ଟେକିଂ ମନେ ରଖିବ। ବାକି ତକ କ୍ୱେଶ୍ଚନ୍ ତୁମେ ନିହାତି ପଢ଼ିବ। ସମସ୍ତଙ୍କୁ କହୁଛି, 150ରୁ 150 କ୍ୱେଶ୍ଚନ୍ ପଢ଼ିବ, ଠିକ୍ ଅଛି ନା ନାହିଁ? ନ ପଢ଼ିଲେ ଆନ୍ସର୍ଟି ଜାଣିବ କେମିତି? ପଢ଼ିବ, ଟ୍ରାଏ କରିବ, ଅପସନ୍ ଗୁଡ଼ାକୁ ଟିକେ ଭଲକି ଦେଖିବ। ଯେଉଁ ପେଡାଗୋଜି ଗୁଡ଼ାକ ଅଛି, ପେଡାଗୋଜି କ୍ଷେତ୍ରରେ ତୁମେ ଅପସନ୍କୁ ପଢ଼ିବ, ଦେଖିବ କେଉଁ ଅପସନ୍ରେ ତୁମର ଶିକ୍ଷାର୍ଥୀକୁ ବା ଚାଇଲ୍ଡକୁ, ଶିଶୁକୁ ଇମ୍ପୋର୍ଟାଣ୍ଟ ଦିଆଯାଉଛି, ତା'ର ପଜିଟିଭ୍ ପାଇଁ କୁହାଯାଉଛି, ଠିକ୍ ଅଛି ନା ନାହିଁ? ଶିଶୁକୁ ଯେଉଁ ଅପସନ୍ରେ ଗୁରୁତ୍ୱ ଦିଆଯାଉଛି, ସେଇଟା ତୁମର ସବୁବେଳେ ରାଇଟ୍ ଆନ୍ସର୍ ହିଁ ହୋଇଥାଏ, ବୁଝିହେଉଛି? ଏମିତି କିଛି ଜିନିଷ ତୁମେ ମନରେ ଆଣିବ ଆଉ ନିଜକୁ ଫାଷ୍ଟ କଥା ନିଜକୁ ପଜିଟିଭ୍ ମାଇଣ୍ଡରେ ରଖିବ। କେବେ ବି ନିଜକୁ ଭାବିବ ନାହିଁ ଯେ ମୋର ହେବ ନାହିଁ। ଓକେ, ଯେଉଁମାନେ ଜେନେରାଲ ଛୁଆ ସାଧାରଣତଃ ବେଶୀ ଡରି ଯାଉଛନ୍ତି। ଜେନେରାଲ ଛୁଆଙ୍କୁ ବି କହିବି, ଡରିବା କିଛି ଦରକାର ନାହିଁ। 90 ମାର୍କ ହେଲେ କ'ଣ ହେଲା? ଆରେ 90 ମାର୍କ ଯଦି ତୁମେ ଏଠି କଭର୍ କରିଦେଉଛ, 60%, ଜାଣୁଛ ତ, 60% ଏବଭ୍ ଯଦି ତୁମେ ଏଠି କଭର୍ କରୁଛ, ତାହେଲେ ଜେଟି ପାଇଁ ତୁମକୁ ବହୁତ ଇଜି ହେଇଯିବ, ବୁଝିହେଉଛି ନା ନାହିଁ? ଆଉ ନିଜକୁ ତୁମେ ମେଣ୍ଟାଲି ପ୍ରିପେୟାର ରଖ ଯେ ଜେନେରାଲ ବୋଲି କାହିଁ ମନକୁ ଦୁର୍ବଳ କରିବା କିଛି ଦରକାର ନାହିଁ ଯେ ମୋର 90 ହେବ ଆଉ ମୁଁ 90 ମାର୍କ ପାଇଁ ପଢ଼ୁଛି, ଏଇ ଭାବନାଟା ମନରୁ ଦୂର କର ସମସ୍ତେ। ଆଉ SC, ST, OBC ମାନେ ଯେଉଁମାନେ ଅଛ, ସେମାନେ 75 ପାଇଁ ପଢ଼ୁଛୁ ଆମେ, 75 ହେଇଗଲେ ହେଇଗଲା, ଏ ମନରୁ ଭାବନାଟା ଦୂର କର। ତୁମେ ଯଦି 75 ପାଇଁ ପଢ଼ିବ, ତାହେଲେ ହୁଏତ ତୁମେ ଗୋଟେ ଦୁଇଟା ମାର୍କ, ଅର୍ଥାତ୍ 73, 72ରେ ତୁମେ ରହିଯିବ। ଓକେ, ଆଉ ଯେଉଁମାନେ 90 ପାଇଁ ପଢ଼ୁଛ, ସେମାନେ ବି ସେମିତି ହେଇପାରେ, 87, 88 ମାର୍କରେ ତୁମେ ରହିଯାଇପାର। ଓକେ, ତ ସବୁବେଳେ ଚେଷ୍ଟା କର ତୁମେ 110 ପାଇଁ ପଢ଼ିବାକୁ। ତୁମେ ଚେଷ୍ଟା କର ଯେ ମୋର ମାନେ 110 ଆଣିବାର ଅଛି। ଓକେ, ଆଉ ST, ST, OBC ମାନେ ଯେଉଁମାନେ ଅଛ, ସେମାନେ ମାନେ କ'ଣ ଚେଷ୍ଟା କରିବା ଉଚିତ ଯେ ମୋତେ 100+ ଆଣିବାର ଅଛି, ବୁଝିହେଉଛି ନା ନାହିଁ? ଏଇ ଚିନ୍ତାଧାରା ନେଇକି ତୁମେ ଏକ୍ଜାମ୍ ହଲ୍ରେ ମାନେ ଢୁକିବ। ଆଉ ଦେଖ, ଯଦି ମୁଁ ତୁମକୁ କାଉଣ୍ଟ କରି ଦେଖେଇଦେବି, ଯେଉଁ ପେଡାଗୋଜି ଆମର ଅଛି 30 ମାର୍କ CDPର, ଠିକ୍ ଅଛି? CDPର ପେଡାଗୋଜିରେ ତୁମମାନେ ଯେଉଁମାନେ ବି ମାରାଥନ୍ କ୍ଲାସ୍ କରିଛ କି ଭଲ କି ପ୍ରାକ୍ଟିସ୍ କରିଛ, ନିଜକୁ ୱେଲ୍ ପ୍ରିପେୟାର କରିଛ, ସବୁ ଯେଉଁ ଛଅଟା ୟୁନିଟ୍ ଅଛି, ସବୁ କିଛି ଯେଉଁ ପାଞ୍ଚ ଛଅଟା ୟୁନିଟ୍ ଅଛି, ତାକୁ ଭଲ ଭାବରେ ଡିପ୍ଲି ସମସ୍ତେ କଭର୍ କରିଛ, ଠିକ୍ ଅଛି, ସେମାନେ କିଛି ନହେଲେ ବି 25 ଆଖପାଖରେ ରହିବ। ଓକେ, 25ରୁ ହୁଏତ ତୁମର ଗୋଟେ ଦୁଇଟା ମାର୍କ ପଛକୁ ଚାଲି ଯାଇପାରେ, ମାନେ 22, 23 ହେଇପାରେ, କିମ୍ବା ଗୋଟେ ଦୁଇଟା ଆଗକୁ ଯାଇପାରେ, 26, 27 ହେଇପାରେ। କାହିଁକିନା ଦେଖ, କ୍ୱେଶ୍ଚନ୍ ସବୁବେଳେ ତୁମର ମାନେ ଏମିତି ନୁହେଁ ଯେ ତୁମର 30ରୁ 30 କ୍ୱେଶ୍ଚନ୍ ତୁମକୁ ହାର୍ଡ଼ ଦେଇଦେବ, ଠିକ୍ ଅଛି? ତୁମକୁ କ'ଣ ହେବ ନା 50% ସବୁବେଳେ ତୁମର ଏମିତି ରହିବ, ଯେଉଁ ଛୁଆ ଟିକେ ବି ପଢ଼ୁଛି ସେ ଆନ୍ସର୍ ଦେଇପାରିବ। 50% କହିଲେ କ'ଣ? 15 ମାର୍କ। ଆଉ SC, ST, SEBC ଯେଉଁମାନେ ଅଛ, ସେମାନଙ୍କୁ ତ ବାସ୍ 15 ମାର୍କ ହିଁ ତୁମର ଯଦି ଆଣୁଛ ସବୁ ସବଜେକ୍ଟରେ, 75 ହେଇଯାଉଛି। ତ ଏଇ ଥିଙ୍କିଙ୍ଗଟା ତୁମେ ମାଇଣ୍ଡରୁ ଦୂର କର ଯେ ଆମକୁ 50% ହିଁ ଦରକାର। ଓକେ, ଠିକ୍ ଅଛି ନା? ତ ଗୋଟେ ଦୁଇଟା କେଉଁଠୁ ଯଦି ଏପଟ ସେପଟ ହେଇଗଲା, ତାହେଲେ ତୁମେ ରହିଯିବ। ସେଥିପାଇଁ ଏଇ ଭାବନାଟା ଫାଷ୍ଟ ମନରୁ ହଟେଇ ଦିଅ। ଆଉ ସମସ୍ତଙ୍କୁ ମୁଁ ପୁଣି ଥରେ କହିବି, ଦେଖ, ତୁମେ ସବୁବେଳେ ଦେଖିବ କ୍ୱେଶ୍ଚନ୍, 15ଟି କ୍ୱେଶ୍ଚନ୍ ତୁମର ଏମିତି କ୍ୱେଶ୍ଚନ୍ ଥିବ, ଯେଉଁମାନେ ଟିକେ ଟିକେ ପଢ଼ୁଛ କରିପାରିବ। ତାଠୁ ଯଦି ଆଉ 15ରୁ ଆଉ 15କୁ ପୁଣି ଦୁଇ ଭାଗ କରିଦିଆଯିବ, 7 ଆଉ 8ରେ ଠିକ୍ ଅଛି। ସେତୁ ସାତ ଆଠଟି କ୍ୱେଶ୍ଚନ୍ ଥିବ, ଯେଉଁମାନେ ଆଉ ଟିକେ ଡିପଲି ପଢ଼ିଛନ୍ତି ସେମାନେ ଆନ୍ସର୍ ଦେଇପାରିବେ। ଆଉ ମାନେ ସାତ ଆଠଟି କ୍ୱେଶ୍ଚନ୍ ଏମିତି ଥିବ, ଯେଉଁମାନେ ପୁରା ହାର୍ଡ଼ ୱାର୍କ କରୁଛନ୍ତି ସେମାନେ ତା'ର ଆନ୍ସର୍ ଦେଇପାରିବେ। ଓକେ, ତ କିଛି ନହେଲେ ବି ତୁମେ ଯଦି ପରିଶ୍ରମ କରିଛ, ତାହେଲେ ତୁମର 25ର ଆଖାପାଖି ନିହାତି ରହିବ। ଠିକ୍ ସେମିତି ଓଡ଼ିଆରେ ଆଉ ଇଂଲିଶରେ ତୁମର ପେସେଜ୍ ଅଛି। ପେସେଜ୍ ତ 10ରୁ 10, ଠିକ୍ ଅଛି। ପେସେଜ୍ରେ ତ କଟିବାର ଚାନ୍ସ ନାହିଁ। ଯେଉଁମାନେ ପେସେଜ୍ ପ୍ରାକ୍ଟିସ୍ କରିପାରୁନ, ଆଉ ତାଙ୍କୁ କ'ଣ ବା କହିବି? ଓକେ, ତ ପେସେଜ୍ ଯଦି 10ରୁ 10 ହେଲା, ତାହେଲେ ପେଡାଗୋଜି ଆଉ ତୁମର ଯେଉଁ ଗ୍ରାମାର ରହିଛି ଓଡ଼ିଆ ଆଉ ଇଂଲିଶରେ, ଓକେ, ପେଡାଗୋଜି ତ ଦେଖୁଛ କେତେ ଇଜି ଅଛି। ତ ପେଡାଗୋଜି ଆଉ ଗ୍ରାମାର ଏ ଦୁଇଟା ମିଶିକି ତୁମେ ଯଦି 15 ବି ଆଣିପାରୁଛ 20ରୁ, ଠିକ୍ ଅଛି, 15 12 ବି ଆଣିପାରୁଛ, ତାହେଲେ ତୁମର 22 23 ହେଇଯାଉଛି, ବୁଝିହେଉଛି? ଆଉ ଇଂଲିଶରେ ବି ସେମିତି ତୁମର 22 23 ହେଇଯିବ। ଓକେ, ତାପରେ ଏଇ ତିନିଟି ମାନେ କ୍ଷେତ୍ରରେ ତୁମେ 25ର ଆଖାପାଖି ରହିବା ଉଚିତ, ବୁଝିହେଉଛି? ମାନେ ଏଇ ତିନିଟି ସବଜେକ୍ଟ, ଓଡ଼ିଆ, ଇଂଲିଶ ଆଉ CDP, ଏ ତିନିଟି ସବଜେକ୍ଟରେ ତୁମର 70 ହେଇଯିବା ଦରକାର। ଓକେ, 70 ହେଇଗଲା ପରେ ଆଉ ରହିଲା ତୁମ ପାଖରେ ଦୁଇଟି ଜିନିଷ, ମ୍ୟାଥ୍ ଆଉ EVS। Okay, ତ ମ୍ୟାଥ୍ରେ ଯେଉଁମାନେ ଟିକେ ନିଜକୁ ୱେଲ୍ ପ୍ରିପେୟାର କରିଛ, ଯେଉଁମାନେ ଟିକେ ଷ୍ଟ୍ରଙ୍ଗ ଅଛ, ସେମାନେ ତ ମ୍ୟାଥ୍ରେ 25 ପ୍ଲସ୍ ନିହାତି ଧରି ଆଣିବ, କାହିଁକିନା ମ୍ୟାଥ୍ର କ୍ୱେଶ୍ଚନ୍ ଏତେ ବି ତୁମ ଡିବିରୁ ଆସିବନି। ଓକେ, OTT ପାଇଁ ଯେଉଁ OTT previous year question ଯାହା ସବୁ ଦେଖାଯାଉଛି, ଆନାଲିସିସ୍ କରାଯାଉଛି, ଏତେ ବି ଡିପଲି ଆସୁନି। ଯେଉଁମାନେ ଟିକେ ପଢ଼ୁଛି ସେମାନେ 25 ପ୍ଲସ୍ କଭର୍ କରିନେବ। ଓକେ, ଆଉ ତୁମର EVS ପାର୍ଟଟା ରହିଲା। EVS ପାର୍ଟରେ ମାନେ ପେଡାଗୋଜି ତ ଠିକ୍ ଅଛି, କଣ୍ଟେଣ୍ଟ ତୁମର ହିଷ୍ଟ୍ରି, ପଲିଟିକ୍ସ, ସାଇନ୍ସରୁ କିଛି ଆସିଯାଉଛି ତୁମର ସବୁ, ଟିକେ ଭାଷ୍ଟ ସିଲାବସ୍ ଅଛି। ଓକେ, ତ ଏଠି ତୁମେ ଯଦି ୱେଲ୍ ପ୍ରିପେୟାର କରିଛ ନିଜକୁ, ଏଠି ବି ତୁମେ ମାନେ 20 ପ୍ଲସ୍, 22 25 ଆଣିପାରିବ। ନହେଲେ ବି 20 ତ ମିନିମମ୍ ସମସ୍ତେ ଆଣିପାରିବ। ଏମିତି ଯଦି ତୁମେ ଗଲ ବି 20 20 40 45 ହେଇଗଲା ତୁମର। ଓକେ, ତ ଯଦି ଏମିତି ଟୋଟାଲ୍ ବି ଆମେ ହିସାବ କରିବା, ତାହେଲେ 115 ପ୍ଲସ୍ ତୁମର ହେଇଯାଉଛି। ଓକେ, ତ ଏଇ ହିସାବରେ ନିଜକୁ ଗୋଟେ ପ୍ରସ୍ତୁତ କର। ତୁମେ କେଉଁଟା ବେଶୀ ପଢ଼ିଛ, କେଉଁଥିରେ ତୁମେ ନିଜକୁ ୱେଲ୍ ପ୍ରିପେୟାର କରିଛ, ତାକୁ ଟିକେ ପ୍ରାୟୋରିଟି ଦେଇକି ଆଗ କରିବ, ଠିକ୍ ଅଛି। କାହିଁକିନା ତ ପଜିଟିଭ୍ ମାଇଣ୍ଡରେ ଥିଲାବେଳେ ଯଦି ଭଲ ଭାବରେ ତୁମର ଆନ୍ସର୍ ଗୁଡ଼ାକ ବାହାରୁଛି, ଅନ୍ୟ କ୍ୱେଶ୍ଚନ୍ ଗୁଡ଼ାକ ଯେମିତି ତୁମ ଖଣ୍ଡାଇକର ନିୟମ ପଢ଼ିଥିବ, ଫଳାଫଳ ନିୟମ, ଠିକ୍ ଅଛି। ତ CDP ଯଦି ତୁମେ 30ଟି କଲ, ତୁମେ ଯଦି ପାସ୍ କରିଦେଉଛ 25ରୁ ଏବୋଭ୍, ତାହେଲେ ତୁମ ଆତ୍ମ ଯେଉଁ ଶକ୍ତି ଅଛି, ଯାହାକୁ ଆମେ କହୁଛେ, ଠିକ୍ ଅଛି ନା ନାହିଁ, ସେଲ୍ଫ କନଫିଡେନ୍ସ ତୁମର ଯେଉଁ ଅଛି, ସେଇଟା ତୁମର ବହୁଗୁଣିତ ହେଇଯିବ, ବୁଝିହେଉଛି? ଆଉ ଅନ୍ୟ କ୍ୱେଶ୍ଚନ୍ ଗୁଡ଼ାକ ତୁମେ ମାନେ ଷ୍ଟ୍ରଙ୍ଗ ମାଇଣ୍ଡରେ ତାକୁ କରିବାକୁ ଚେଷ୍ଟା କରିବ। ସେଥିପାଇଁ ଚେଷ୍ଟା କରିବ କେଉଁଥିରେ ତୁମେ ପରଫେକ୍ଟ ନିଜକୁ ପ୍ରସ୍ତୁତ କରିଛ। ତ ଏଇ ଯେଉଁ ସବଜେକ୍ଟ ଗୁଡ଼ାକ ତୁମେ ଦେଖିପାରୁଛ, ଠିକ୍ ଅଛି, ସିଲାବସ୍ ଗୁଡ଼ାକ ଦେଖିପାରୁଛ, କେଉଁଥିରେ ନିଜକୁ ତୁମେ ପରଫେକ୍ଟ ଭାବରେ ପ୍ରସ୍ତୁତ କରିଛ, CDPରେ ନା ଇଂଲିଶରେ ନା ଓଡ଼ିଆରେ ନା ମ୍ୟାଥ୍ରେ ନା EVSରେ, ସେଇ ଜିନିଷଟାକୁ ଫାଷ୍ଟ ପ୍ରାୟୋରିଟି ଦେଇକି ଆଗ କରିବ, କାରଣ ତା'ର ଫଳାଫଳ ତୁମକୁ ଆଗାମୀ କ୍ୱେଶ୍ଚନରେ ହେଲ୍ପ କରିବ ଭଲକି କରିବା ପାଇଁ। ଓକେ, ଆଉ ଦେଖିବ, ଯେଉଁମାନେ ଚିନ୍ତା କରୁଛ କି ବେଶୀ ଭାବୁଛ, ସେଇ ଡିପ୍ରେସନ୍ ତୁମକୁ ପଛକୁ ଠେଲିଦେବ। ତେଣୁକରି ସେଇ ଡିପ୍ରେସନ୍ରୁ ନିଜକୁ ବାହାର କର ଫାଷ୍ଟ। କିଛି ଚିନ୍ତା କରିବାର ନାହିଁ। ଏଇଟା OTT exam, ଏଇଟା ତୁମର ମାନେ ଏତେ ବି ତୁମେ ହାର୍ଡ଼ଲି ନିଜକୁ ମାନେ ଭାବିଦିଅନି। ଏଇଟା ଲାଷ୍ଟ ଚାନ୍ସ, ସତ କଥା, ସମସ୍ତେ ଡରିବା ଦରକାର, କିନ୍ତୁ ଏତେ ବି ଡରନି ଯେ ତୁମର ଏକ୍ଜାମ୍ ଖରାପ ହେଇଯିବ। ଓକେ, ତ ସମସ୍ତଙ୍କୁ ଅଲ୍ the best. ସମସ୍ତେ ଭଲ ଭାବରେ ଏକ୍ଜାମ୍ ଦିଅ, ଠିକ୍ ଅଛି। ଆଉ ମଷ୍ଟ ସମସ୍ତେ ମାନେ ଏକ୍ଜାମ୍ ଦେଇକି ଫେରିଲା ପରେ ଆମେ ଅନଅଫିସିଆଲ୍ ଆନ୍ସର୍ କି ବି ଡିସ୍କସ୍ କରିଦେବା ଗ୍ରୁପ୍ରେ, ଏଇ ଯେଉଁ ୟୁଟ୍ୟୁବ୍ରେ, ଠିକ୍ ଅଛି। ତାକୁ କରେକ୍ସନ୍ କରିକି ମାନେ ଖୁସି ହେବ ଯେମିତି, ସେଇଭଳିଆ ପରୀକ୍ଷା ଦେଇକି ଆସ। ଓକେ, ଜଗନ୍ନାଥଙ୍କ ଠାରୁ ପ୍ରାର୍ଥନା କରିବି ସମସ୍ତଙ୍କର ଏକ୍ଜାମ୍ ଭଲ ହଉ, ସମସ୍ତେ କ୍ୱାଲିଫାଏ କର ଆଉ ସମସ୍ତେ JT ପାଇଁ ଏଲିଜିବୁଲ୍ ହୁଅ। ଓକେ, ଚେଷ୍ଟା କରିବି ଆଜି ଆଉ କିଛି ରିଭିଜନ୍ କ୍ଲାସ୍ ତୁମ ପାଇଁ ଆଣିବା ପାଇଁ। ଓକେ, ପିଲା କହୁଛନ୍ତି ଯେ ସାର୍ ଏଇ ଜିନିଷ, ଏଇ ଜିନିଷ, ଏଇ ଜିନିଷ, ମାନେ ଚେଷ୍ଟା କରିବା ସମସ୍ତଙ୍କର ମାନେ ଡାଉଟ୍କୁ କ୍ଲିୟର୍ କରିବା ପାଇଁ। ଆଉ କେହି ବି ଭ୍ରମିତ ହେବ ନାହିଁ କୌଣସି କଥାରେ। ସମସ୍ତେ ନିଜକୁ ବିଶ୍ୱାସ କର, ନିଜ ଉପରେ ଯେଉଁ କନଫିଡେନ୍ସ ଅଛି, ଠିକ୍ ଅଛି, ସେ କନଫିଡେନ୍ସ ତୁମେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କର। Okay, all the best, thank you, ଧନ୍ୟବାଦ।